ବୋଉ, ଆଜି କ'ଣ ଖାଇବ କୁହ, ତମ ପାଇଁ ବନେଇଦେମି।
ଭେଣ୍ଡିର ବରା ବାଗେଇ ଦଉନୁ, ଖାଇବା।
ପ୍ରଥମେ ଭେଣ୍ଡିକି ଟିକେ ଧୋଇଦେବା। ଦେଖନ୍ତୁ, ଆମର ଭେଣ୍ଡି ଏମିତି କାଟିଦେନୁ। ସେ ଜାଗାରେ ଆମେ କିଛି ବେସନ ନେବା, ଲୁଣ ପକେଇବା, ଜିରା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ପାଣି ଦେଇ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା। କଡ଼େଇ ଏବେ ଗରମ ହେଇଗଲାନି, ତେଲ ଢାଳିବା। ଦେଖନ୍ତୁ, ଆମର ଭେଣ୍ଡି କଟା ହେଇଯାଇଛି। ଏବେ ବୁଡ଼େଇକି ତେଲରେ ଛାଣିବା। ଆମେ ଟିକେ ଭେଣ୍ଡିକୁ ଟିକେ ନଉଟେଇ ଦେବା। ଆମର ଭେଣ୍ଡି ଚପ୍ ହେଇଗଲାଣି। ଏବେ ଗୋଟେ ପାତ୍ରରେ ଖୋଲିଦେବା। ବୋଉ ଭେଣ୍ଡି ଚପ୍ ଖାଇବେ ବୋଲି କହୁଥିଲା ବା, ନିଅ।
ଆଉ ଦେ, ଦେଖିବା କ'ଣ ହେଇଛି। ବଢ଼ିଆ ହେଇଛି।